ପ୍ରଥମ ଥର ପାଇଁ ବ୍ୟାଡମିଣ୍ଟନରେ ବଡ଼ ବିଜୟ। 14 ଥର ଚାମ୍ପିୟନକୁ ହରାଇଲା ଟିମ୍ ଇଣ୍ଡିଆ। ଥୋମାସ୍ କପ୍ ଜିତି ଇତିହାସ ରଚିଲା ଭାରତ। ଥୋମାସ୍ କପ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଭାରତ ଇତିହାସ ରଚିଛି। ଭାରତୀୟ ଟିମ୍ ପ୍ରଥମ ଥର ପାଇଁ ଫାଇନାଲରେ ଟାଇଟଲ ଜିତିଛି। ଥୋମାସ୍ କପ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଭାରତ 14 ଥର ଚାମ୍ପିୟନ ଇଣ୍ଡୋନେସିଆକୁ ପରାସ୍ତ କରିଛି। ଡିଫେଣ୍ଡିଂ ଚାମ୍ପିୟନ ଇଣ୍ଡୋନେସିଆର ଏହି ଟୁର୍ଣ୍ଣାମେଣ୍ଟରେ ଏକ ଭଲ ରେକର୍ଡ ଥିଲା ଏବଂ ଦଳ ବର୍ତ୍ତମାନର ଟୁର୍ଣ୍ଣାମେଣ୍ଟରେ ଅପରାଜିତ ରହିଥିଲା। ଭାରତୀୟ ପୁରୁଷ ଦଳ ପ୍ରଥମ ଥର ପାଇଁ ମାଲେସିଆ ଏବଂ ଡେନମାର୍କ ଭଳି ଦଳକୁ ପରାସ୍ତ କରି ଫାଇନାଲରେ ଇଣ୍ଡୋନେସିଆକୁ 3-0 ପରାସ୍ତ କରି ଇତିହାସ ସୃଷ୍ଟି କରିଛି। ପ୍ରଥମ ମ୍ୟାଚ୍ରେ ଲକ୍ଷ୍ମୀ ସେନ ଏବଂ ସାତ୍ୱିକ ଚିରାଗଙ୍କ ଯୋଡ଼ି ଭାରତକୁ ବିଜୟ ଦେଇଥିଲା। ଏହାପରେ କିଦାମ୍ବି ଶ୍ରୀକାନ୍ତ ତୃତୀୟ ମ୍ୟାଚ୍ ଜିତି ଭାରତୀୟ ଦଳକୁ ପ୍ରଥମ ଥର ପାଇଁ ଥୋମାସ୍ କପ୍ ଚାମ୍ପିୟନ କରିଥିଲେ। ଥୋମାସ୍ କପ୍ର 71 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ଦଳ ଚାମ୍ପିୟନ ହେଲା। ଏହି ଟୁର୍ଣ୍ଣାମେଣ୍ଟ 1949 ପରଠାରୁ ଖେଳାଯାଉଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡୋନେସିଆ, ଡେନମାର୍କ ଏବଂ ମ୍ୟାଲେସିଆ ଭଳି ଦଳ ଏହି ଟୁର୍ଣ୍ଣାମେଣ୍ଟ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲେ, ଯାହା ଭାରତ ଶେଷ କରିଛି। ଏହି ଟୁର୍ଣ୍ଣାମେଣ୍ଟ ଜିତିବାରେ ଭାରତ ହେଉଛି ଚତୁର୍ଥ ଦଳ। ମ୍ୟାଲେସିଆ ଓ ଡେନମାର୍କ ଭଳି ଶକ୍ତିଶାଳୀ ଦଳକୁ ପରାସ୍ତ କରି ଭାରତୀୟ ଦଳ ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ କେବଳ ଗୋଟିଏ ମ୍ୟାଚ୍ ହାରିଥିଲା, ଯେତେବେଳେ ଗ୍ରୁପ୍ ପର୍ଯ୍ୟାୟରେ ଚାଇନାର ତାଇପେଇକୁ ପରାସ୍ତ କରିଥିଲା। Bureau report, rising Odisha.